ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଜୁହି ସ୍ପେଶାଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ଆଜି ମୁଁ ଗଣେଶ ପୂଜା ପାଇଁ ସ୍ପେଶାଲ ବେସନ ଲଡୁର ରେସିପିଟା ସେୟାର କରୁଛି। ବେସନ ଲଡୁ ତ ଆପଣ କେବେ ନା କେବେ ଖାଇଥିବେ, ବଟ୍ ନିଜେ ଥରେ ଘରେ ଏମିତି ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଆଉ ଫ୍ଲେଭରଫୁଲ୍ ବନିବ। ମିଠା ଦୋକାନୀଠୁ ତ 100 ଗୁଣା ଅଧିକା ଭଲ ବନୁଛି। ଆଉ ଘର ଲୋକଙ୍କୁ ମଧ୍ୟ ଖୁସି କରାନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍, ସେୟାର କରନ୍ତୁ ଆଉ ଆଗକୁ ଏମିତି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଆମର ରେସିପିଟା ଷ୍ଟାର୍ଟ କରିବା।
ଫାର୍ଷ୍ଟ ଗୋଟେ ମୁଁ ଏଠି ପ୍ୟାନ୍ ବା କଡ଼ାଇ ନେଉଛି। ତ ବେସନ ଲଡୁ ବନେଇବା ପାଇଁ ତ ଆମକୁ ବେସନ ଦରକାର। ଏଠି ମୁଁ 2 କପ୍ ବେସନ ନେଉଛି। ବେସନକୁ ଆମେ ପୁରା ଭଲସେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଭାଜିବା। ତାର କଲର୍ଟା ସ୍ଲାଇଟଲି ବ୍ରାଉନ୍ ହେବା ଦରକାର। ତ ଏଠି ଦେଖନ୍ତୁ, ଆମର ବେସନଟା ହାଲକା ହାଲକା ବ୍ରାଉନ୍ ହେଇଗଲାଣି। ନେକ୍ସଟ ମୁଁ ଏଠି ଅଧା କପ୍ ଘିଅ ଏଡ଼୍ କରୁଛି। ଘିଅ ସହିତ ଆମେ ବେସନକୁ ଆଉ 10 ମିନିଟ୍ ଭାଜିବା। ଜାଳକୁ ଆମେ ଲୋ ଟୁ ମିଡ଼ିୟମରେ ହିଁ ରଖିବା। ଆକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବା, ନହେଲେ ତଳୁ ଲାଗିଯାଇପାରେ। ଭଲସେ ଆକୁ ମିକ୍ସ କରିବା, ଯେମିତି କିଛି ବି ଲମ୍ସ ରହିବନି ତା ଭିତରେ। ନେକ୍ସଟ ମୁଁ ଗୋଟେ ପିଞ୍ଚ ହଳଦୀ ପାଉଡ଼ର ଏଡ଼୍ କରୁଛି। ଏହାଦ୍ୱାରା ଆମର ବେସନ ଲଡ଼ୁର କଲର୍ଟା ବହୁତ ଭଲ ଆସିଯିବ। ଗୋଟେ ପିଞ୍ଚ ଲୁଣ ମଧ୍ୟ ଏଡ଼୍ କରିଦେବା। କୌଣସି ବି ମିଠା ଜିନିଷ ବନେଇଲା ବେଳେ ଅଳ୍ପ ଟିକେ ଗୋଟେ ପିଞ୍ଚ ଲୁଣ ଏଡ଼୍ କରନ୍ତୁ, ତା'ର ଟେଷ୍ଟ ଆହୁରି ବହୁତ ହି ବଢ଼ିଆ ଆସିବ। ସବୁକୁ ପୁରା ଭଲସେ ମିକ୍ସ କରିଦେବା। ଏବେ ୟାକୁ ଆମେ ପୁରା କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟାକୁ ମୁଁ ପୁରା ଗୋଟେ ଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ନେକ୍ସଟ ଆମେ ଲଡ଼ୁର ମିଶ୍ରଣରେ ଚିନିଟା ଏଡ଼୍ କରିବା। ଏଠି ମୁଁ 3/4 କପ୍ ବା ଯେଉଁ କପ୍ ଆପଣ ନେଉଛନ୍ତି ତା'ର 3 ଭାଗ ଚିନି ନେଇଛି। ଆପଣଙ୍କୁ ଯଦି ଆଉ ଟିକେ ଅଧିକା ମିଠା ଇଚ୍ଛା ଥିବ, ତାହେଲେ ଆଉ ଟିକେ ଅଳ୍ପ 2-4 ଚାମଚ ଚିନି ମଧ୍ୟ ଏଡ଼୍ କରିପାରିବେ। ଆମର ଲଡ଼ୁର ମିଶ୍ରଣଟା ଭଲସେ ଥଣ୍ଡା ହେଲେ ହିଁ ଚିନିଟା ଏଡ଼୍ କରିବା। ତା ଦ୍ୱାରା ଆମର ବେସନ ଲଡ଼ୁର ପାଗଟା ବହୁତ ହି ଭଲ ବନିବ। ନେକ୍ସଟ ଏଠି ମୁଁ କାଜୁ ନେଇଛି, ତାକୁ ଟିକେ ଅଳ୍ପ ଗୁଣ୍ଡ କରିଦେଇଛି, ପୁରା ଗୁଣ୍ଡ କରିବେନି। ତାପରେ ଏଠି ମୁଁ 3ଟା ଅଳେଇଚକୁ ଗୁଣ୍ଡ କରିକି ନେଇଛି। ଆମର ଲଡ଼ୁର ମିଶ୍ରଣଟା ଥଣ୍ଡା ହେଲା ପରେ ସେଇଟା ଏମିତି ପ୍ୟାନ୍ରେ ଟିକେ ବସିଯାଇଛି। ତ ତାକୁ ଏଠି ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଧୀରେ ଧୀରେ କାଢ଼ି ନେଉଛି। ଏଠି ସବୁକୁ ମୁଁ ପୁରା ଭଲସେ କାଢ଼ି ନେଇଛି। ଏବେ ଆମେ ଆମ ହାତ ସାହାଯ୍ୟରେ ହିଁ ପୁରା ଭଲସେ ଘଷି ଘଷି ମିକ୍ସ କରିବା। ତ ଏଠି ଆମର ଚିନି, ଲଡ଼ୁର ମିଶ୍ରଣ, କାଜୁ ସବୁକୁ ଭଲସେ ମିକ୍ସ କରିଦେଲେ ଆମର ଲଡ଼ୁର ମିଶ୍ରଣଟା ତ ପୁରା ବନିକି ରେଡ଼ି ହେଇଗଲା। ତ ଏବେ ମୁଁ ଲଡ଼ୁ ବନେଇବା ଷ୍ଟାର୍ଟ କରି ନେଉଛି। ଆପଣ ଯେତିକି ବଡ଼ ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ କ୍ୱାଣ୍ଟିଟି ନିଅନ୍ତୁ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଲଡ଼ୁ ହିଁ ବନଉଛି। ଏହି ଲଡ଼ୁଟା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ତାଠୁ ଅଧିକା ମଜା ୟାକୁ ବନେଇବା ବେଳେ ହିଁ ଆସିଥାଏ। ଯଦି ଆପଣ ଏପର୍ଯ୍ୟନ୍ତ କେବେ ବି ଲଡ଼ୁ ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ୟାକୁ ଥରେ ଘରେ ବନାନ୍ତୁ, ବହୁତ ହି ମଜା ଲାଗିବ। ତ ଏଠି ମୋର ଏରାଉଣ୍ଡ 13ଟା 14ଟା ମିଡ଼ିୟମ୍ ସାଇଜ୍ର ଲଡ଼ୁ ବନିକି ରେଡ଼ି ହେଇଗଲା। ଆପଣ ମଧ୍ୟ ଘରେ ଥରେ ନିଶ୍ଚୟ ବନାନ୍ତୁ, ଗଣେଶ ପୂଜାରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଇ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ଜୁହି ସ୍ପେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆମର ଆହୁରି ବଢ଼ିଆ ଇଣ୍ଟରେଷ୍ଟିଂ ରେସିପି ସବୁ ରହିଛି। ତ ଆଜି ପାଇଁ ରହୁଛି, ବହୁତ ବହୁତ ଧନ୍ୟବାଦ।